ମହାବଳ ବାଘ ଆତଙ୍କ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କାନପୁରା ଗାଁ ପାଖ ଓଭରବ୍ରିଜ୍ ନିକଟରେ ଏକ ମହାବଳ ବାଘର ପାଦଚିହ୍ନ ଚିହ୍ନଟ କରାଯାଇଛି। ଏପରିକି ମହାବଳ ବାଘକୁ ଦେଖି ଲୋକେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ କିଛିଦିନ ହେବ ଅଞ୍ଚଳରେ ବାଘ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏବେ ମହାବଳ ବାଘକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଯାହାକୁ ନେଇ ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଯାଞ୍ଚ କରୁଛନ୍ତି।
ଜଙ୍ଗଲରେ ଭୋଜି କରୁଥିଲୁ। ଗୋଟିଏ ଲୋକ ଯାଉଥିଲା, ସିଏ ମୋଟର ସାଇକେଲରେ ଯାଉଥିଲା। ସିଏ ସେଠୁ କହିଲା, ହଁ ବାଘ, ମତେ ବାଘ। ସେଠୁ ଆମେ ଭୋଜିରୁ ଦୌଡ଼ିକି ଆସିଛୁ କୋଉଠି ବାଘ ବୋଲି। ଦେଖିଲା ବେଳକୁ ବାଘ ପେଟେଇକି ପୁରା ଶୋଇଛି। ପାଟି କରିଦେଲୁ ଯେମିତି ବାଘ ମଡ଼ା ହେଇକି ପଳେଇଲା, ଦୌଡ଼ିକି ପଳେଇଲା ଜଙ୍ଗଲ ଭିତରକୁ। ସାଙ୍ଗେ ସାଙ୍ଗେ ଆମେ ଡିଏଫ୍ ରେଞ୍ଜରକୁ ଫୋନ କରିକି କହିଲୁ। ହଳଦିଆ କଲର ଥିଲା, ଗାର ପଡ଼ିଛି ବଡ଼ ବଡ଼, ନାଞ୍ଜ ବହୁତ ଲମ୍ବା। କିନ୍ତୁ ଚାହୁଁଛୁ ଯେ ଗାଁକୁ ଟିକେ ଆଲର୍ଟ କରିକି ରଖନ୍ତୁ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।